ଗ୍ରୀଷ୍ମ ଆରମ୍ଭରୁ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଯାଇଛି। ସେପଟେ ଜଣଙ୍କ ଘରେ ପାଳଗଦାରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗାଠାରେ ଥିବା ବଟାନିକାଲ ଗାର୍ଡେନରେ ମଧ୍ୟ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳୁଛି। ଏହାକୁ ଆୟତ୍ତ କରିବା ନିମନ୍ତେ ଦମକଳ ବାହିନୀ ନିୟୋଜିତ ରହିଥିଲେ। ସୂଚନା ଅନୁସାରେ ବଟାନିକାଲ ଗାର୍ଡେନରେ ବହୁମୂଲ୍ୟବାନ ଔଷଧୀୟ ଗଛ ସହ ଡାଲଚିନି, ତେଜପତ୍ର, ଗୋଲମରିଚ ଭଳି ହଜାର ହଜାର ଗଛ ଲାଗିଥିବାରୁ ନିଆଁ ଲାଗିବା ଖବର ପାଇବା ମାତ୍ରେ ଅଗ୍ନିଶମ ବାହିନୀ ତତ୍ପର ହୋଇ ଶିବରାମ ବିଶ୍ୱାଳଙ୍କ ସହ ଟିମ୍ ନିଆଁ ଲିଭା କାମରେ ଲାଗିଥିବା ବେଳେ ପୁଣି ଅପରାହ୍ନ 3ଟା ସମୟରେ ଗତକାଲି ବାଡ଼ିନାଜୁଠାରେ ଜଣେ ବ୍ୟକ୍ତିଙ୍କ ପାଳଗଦାରେ ମଧ୍ୟ ନିଆଁ ଲାଗିଯାଇଥିଲା। ପାଳଗଦାରେ ନିଆଁ ଲାଗିବା ଖବର ଆସିବା ପରେ ଉଦୟଗିରି ଅଗ୍ନିଶମ ବାହିନୀ ଉପାସନୀୟ ହୋଇ ପାଖରେ ଆଉ ପାଣି ଗାଡ଼ି ନଥିବା ବେଳେ ସେମାନେ ଟିକାବାଲି ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ, ଖବର ଦେଇଥିଲେ। ପରେ ପାଖାପାଖି ଅପରାହ୍ନ ସମୟରେ ଟିକାବାଲିରୁ ପାଣି ଗାଡ଼ି ଆସି ପାଳଗଦାରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ସେହିପରି ଉଦୟଗିରି ଅନ୍ତର୍ଗତ ଗାମଲି ନିକଟସ୍ଥ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ କର୍ମଚାରୀ ମନୋଜ କୁମାର ମହାପାତ୍ର, ପ୍ରଶାନ୍ତ ସାହୁ ଏବଂ ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବନ କର୍ମଚାରୀ ବର୍ଷ ତମାମ ଗାଁରେ ସଚେତନତା ଓ ସଭା ସମିତି କରି ଲୋକମାନଙ୍କୁ ବୁଝାଇଥିଲେ ମଧ୍ୟ ଗ୍ରୀଷ୍ମ ଆରମ୍ଭରୁ ଜଙ୍ଗଲରେ ନିଆଁ ଲାଗିବା ବନ କର୍ମଚାରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଲୋକମାନେ କିପରି ସଚେତନତା ହୋଇ ଜଙ୍ଗଲରେ ଲାଗୁଥିବା ନିଆଁକୁ ଲିଭାଇବା ସହ ନିଆଁ ନ ଲଗାଇବେ, ସେଥିପାଇଁ ବନ କର୍ମଚାରୀଙ୍କ ସହ ଅଗ୍ନିଶମ ବାହିନୀ ଲୋକମାନଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନ ତିନୋଟି ସ୍ଥାନରେ ନିଆଁ ଲାଗିଥିବା ଘଟଣା ଦେଖିବାକୁ ମିଳିଥିବା ବେଳେ ଏହା ଆରମ୍ଭ ମାତ୍ର। ଆଗକୁ ଗ୍ରୀଷ୍ମ ପ୍ରଚଣ୍ଡ ରହିଥିବା ବେଳେ ବିଭାଗୀୟ ଅଧିକାରୀ ସମେତ ଅନ୍ୟମାନେ ସଜାଗ ରହିବା ସହିତ ଉପଯୁକ୍ତ ସରଞ୍ଜାମ, ଉପକରଣ, କର୍ମଚାରୀ ସଜାଗ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।